ଲିଭିଗଲା ତିନି ଭଉଣୀଙ୍କ ଜୀବନ ଦୀପ। ସାପ ରୂପୀ ଯମ ଚୋଟ ପରେ ଚୋଟ ପକାଇ ନେଇଗଲା ଜୀବନ। ଘରେ ଶୋଇଥିଲେ ବାପାଙ୍କ ସହିତ ତିନି ଭଉଣୀ, ଆଉ ରାତି ଅଧରେ ବିଷଧର ସାପ କରିଥିଲା ସମସ୍ତଙ୍କୁ ଦଂଶନ। ବୌଦ୍ଧ ଜିଲ୍ଲା ଟିକରପଡ଼ା ପଞ୍ଚାୟତ ଚରିଆପଲ୍ଲୀ ଗାଁରେ ଘଟିଛି ଏହି ଅଘଟଣ। ଘରେ ଶୋଇଥିବା ବେଳେ କାମୁଡ଼ିଲା ସାପ। ଗୁରୁତର ଅବସ୍ଥାରେ ବାପାଙ୍କୁ ବୁର୍ଲା ମେଡିକାଲ ସ୍ଥାନାନ୍ତର କରାଯାଇଛି। ମୃତ ଭଉଣୀଙ୍କ ବୟସ ଯଥାକ୍ରମେ 13, 12 ଓ 3 ବର୍ଷ। ମୃତକ ତିନି ଜଣ ହେଉଛନ୍ତି ସୁଧିରେଖା ମଲ୍ଲିକ, ଶୁଭରେଖା ମଲ୍ଲିକ ଓ ସୁରଭି ମଲ୍ଲିକ। ସୂଚନା ମୁତାବକ, ଚରିଆପଲ୍ଲୀ ଗାଁରେ ଶୈଳେନ୍ଦ୍ର ମଲ୍ଲିକ ସ୍ତ୍ରୀ ଏବଂ ତାଙ୍କ ତିନି ଝିଅ ରାତିରେ ଖାଇ ପିଇ ଶୋଇଥିଲେ। ଏକ ବିଷଧର ସାପ ତିନି ଝିଅ ସ୍ମୃତିରେଖା, ସୁରଭି, ଶୁଭରେଖା ଓ ବାପା ଶୈଳେନ୍ଦ୍ରକୁ କାମୁଡ଼ିଥିଲା। ପରିବାର ଲୋକେ ସଙ୍ଗେ ସଙ୍ଗେ ଗୁଣିଆ ପାଖକୁ ନେଇଥିଲେ, କିନ୍ତୁ ସମସ୍ତେ ଗୁରୁତର ହେବାରୁ ବୌଦ୍ଧ ମେଡିକାଲକୁ ନେଇଥିଲେ। ତେବେ ମେଡିକାଲରେ ତିନି ଝିଅଙ୍କ ମୃତ୍ୟୁ ହୋଇଥିବା ବେଳେ ବାପା ଗୁରୁତର ଥିବାରୁ ତାଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମା ଓ ପୁଅ ସୁରକ୍ଷିତ ଅଛନ୍ତି। ବାପାଙ୍କ ଅବସ୍ଥା ଗୁରୁତର ରହିଥିବା ବେଳେ ଚିକିତ୍ସା ଚାଲିଛି। ଏହି ଘଟଣାକୁ ନେଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବୌଦ୍ଧରୁ ଶରତ ମୁଦୁଲିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।